ସୋ ଗୟା ସ୍ପେଶାଲ ଆଇଟମ୍ ହେଲା କାଢ଼, ଏଇଟା ହେଉଛି କ୍ଷୀରି, ତାପରେ ଡାଲି, ତାପରେ ଘାଣ୍ଟ ତରକାରୀ। ହଁ, ଗୋଟେ ରାନ୍ଧୁଣିଆ ଦେଖାତା ଆମର ହେଉଛନ୍ତି ସ୍ପେଶାଲ ଆମର ରାନ୍ଧୁଣିଆ ଭାଇନା, ଡ୍ରାଇଭର ଭାଇନା। ସେଇଟା ହେଉଛି ଭାତ ଆଉ ସେଇଟା ଟମାଟୋ ଖଟା, ଆଉ ପୁରା ଅଲଗା ପ୍ରକାର। ଆଉ ହଁ, କାଢ଼ କାଢ଼, ଟମାଟୋ ଖଟା, ଟମାଟୋ ଆଚାର। ଖଟା କହିଲେ ଟିକେ ଅଡ୍ ଲାଗିବ। ହଁ, ଇଏ ଆମର ହେଉଛନ୍ତି, ଇଏ ଭାଇନା ହେଉଛନ୍ତି ଡ୍ରାଇଭର ଭାଇନା ପ୍ଲସ୍ ରାନ୍ଧୁଣିଆ। ଇଏ ହେଉଛନ୍ତି ଡ୍ରାଇଭର ଭାଇନା ପ୍ଲସ୍ ରାନ୍ଧୁଣିଆ। ପଛରେ ଅଛନ୍ତି ତାଙ୍କେ କଣ୍ଡକ୍ଟର ଭାଇନା ପ୍ଲସ୍ ରାନ୍ଧୁଣିଆ। ଆଙ୍କେଲେ ଗୋଟେ ରାନ୍ଧୁଣିଆ। ହଁ, ମେନ୍ ରାନ୍ଧୁଣିଆ ତାଙ୍କେ। ଏଇଟା ରଖିବ ଭାତ, ଡାଲମା, ତରକାରୀ, ଖଟା, କ୍ଷୀରି। କେତେ ଟଙ୍କା ଏଇଟା? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଜବରଦସ୍ତ ଆଉ ଖୁସିରେ ଥିବେ। ମୁଁ ବି ପୁରା ମସ୍ତ ଅଛି, ଜବରଦସ୍ତ ଅଛି ଆଉ ଚାଙ୍ଗଲା ଅଛି। ସୋ ଆଜିର ପ୍ରୋଗ୍ରାମ ହେଲା ଗୟା ଘାଟ ଦର୍ଶନ, ଫଲଗୁ ନଦୀର ଦର୍ଶନ ଆଣ୍ଡ ସୀତା ବାଲିପିଣ୍ଡ ଦର୍ଶନ, ବୁଦ୍ଧଗୟା ଦର୍ଶନ ଆଣ୍ଡ ଗୟା ଏକ୍ସପ୍ଲୋର କରାଯିବ ଆଜି। ଗୟା ମନ୍ଦିରର ସେଇ ଯେଉଁ ମାର୍କେଟ, ପିତଳ ଜିନିଷ ମାର୍କେଟ, ସେଇ ଜିନିଷ ସବୁ ଜିନିଷ ଦେଖାଯିବ, ସେଇଟା ଟିକେ ଏକ୍ସପ୍ଲୋର କରାଯିବ। ଓକେ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଟିକେ ଟିକେ କମେଣ୍ଟ ଆଉ ଟିକେ ଟିକେ ଲାଇକ୍ ଆଉ ଚ୍ୟାନେଲକୁ ଜୋରଦାରିଆ ସବସ୍କ୍ରାଇବ୍ କରନ୍ତୁ। ତ ହେ ଗାଇସ୍, ମୋ ନାଁ ହେଉଛି କାଳୁ and welcome to my channel KS Vlogs. So ଆମେ ଏଇ ରାସ୍ତାରେ ଆସିଲେ, ଏଇ ରାସ୍ତାରେ ଯିବା। ଆମର ଏପଟେ ଅଛି କ'ଣ ସେଇଟା କୁହନ୍ତି, ଧର୍ମଶାଳା, ଓଡ଼ିଶା ଭବନ ଧର୍ମଶାଳା। ଏପଟେ ଏଇ ଗ୍ରୀନ୍ କଲର୍ ବିଲ୍ଡିଂଟା ଆଗରେ ଲେଖା ହେଇଛି ଓଡ଼ିଶା ଭବନ। ଓଡ଼ିଶା ଲୋକମାନଙ୍କ ପାଇଁକା ଏଇଟା ଧର୍ମଶାଳା। ଏଇପଟେ ଏଟା ହେଉଛି ଓଡ଼ିଶା ଭବନ ଧର୍ମଶାଳା ଗୟା। ବର୍ତ୍ତମାନ ଆମେ ଯାଉଛନ୍ତି ଗୟାର ମୋଷ୍ଟ ଫେମସ୍ ସୀତା ବାଲିପିଣ୍ଡ। ଆମେ ସେ ନଦୀକି ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ସେ ନଦୀରେ ପାଣି ତ ନାହିଁ, ଦେଖାଯାଉନି ମୋତେ। ଓକେ, ସେଇଟା ଗୋଟେ ଅଭିଶାପ ମିଳିଥିଲା କି ଏଇ ନଦୀରେ କେବେ ବି ପାଣି ରହିବନି ବୋଲି। ତ ଆମେ ବର୍ତ୍ତମାନ ସେଇ ନଦୀକି ଯାଉଛନ୍ତି। ଧର୍ମଶାଳାର ପଛପଟ ରାସ୍ତା ଦେଇକି ଆସୁଛନ୍ତି। ଓକେ, ଏଇଟା କିଛି ଗାଧୋଇବା ପାଇଁକା ଫ୍ୟାସିଲିଟି ଅଛି। ଏଇ ରାସ୍ତାରେ ଆମେ ଆସିବା, ଏଇ ରାସ୍ତା ହେଇକି ଆମେ ଏଇ ନଦୀକି ଯିବା। ଏଇପଟେ ଏଇଠି କିଛି ଶ୍ରାଦ୍ଧ କାର୍ଯ୍ୟ ଚାଲିଛି। ହଁ, ସୀତାଙ୍କ ଅଭିଶାପ ଯୋଗୁଁ ଏଇ ନଦୀରେ କେବେ ପାଣି ହେବନି ବୋଲି ଏମିତି କିଛି ଅଭିଶାପ ମିଳିଥିଲା। ତ ଆମେ ବର୍ତ୍ତମାନ ସେ ନଦୀକି ଯିବା, ସୀତା ବାଲିପିଣ୍ଡ ଦେଖିବା ପାଇଁ ଯାଉଛନ୍ତି। ଚାଲନ୍ତୁ। ଏଠି ଅଛି ସିଷ୍ଟମ୍ ଶ୍ରାଦ୍ଧ କାର୍ଯ୍ୟ ପାଇଁକା। ସେପଟେ ଗୋଟେ ବ୍ରିଜ୍ ଯାଇଛି ଏପଟେ। ଜଳଶୂନ୍ୟ, ଟୋଟାଲି ଜଳ ନାହିଁ। ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଦେଖାଯାଉଥିବ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଅଛନ୍ତି ଫଲଗୁ ନଦୀର ତୁଠରେ। ପାଣି ତ ନାହିଁ, ଜଳଶୂନ୍ୟ ଏଇ ଟାଇପ୍ର କିଛି ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯାଉଛନ୍ତି ସୀତା ବାଲିକୁଣ୍ଡ ଦେଖିବା ପାଇଁକା। ଯେହେତୁ ଜଳ ନାହିଁ, ପାଣି ନାହିଁ, ଯାଇହେବ ଆରାମସେ। ମାନେ ଏଇଟା ବହୁତ ଦିନ ହେଲା ବର୍ଷା ହେଇନି କି ପାଣି ଟୋଟାଲି ଆସୁନି ବୋଧେ ଏଥିରେ। ପାଣି ଗୋଟେ ଗୋଟେ ଜାଗାରେ ଅଛି, କିନ୍ତୁ ସେଟା ଷ୍ଟୋର ପାଣି ବହୁତ ଦିନ ହେଲା ଅଛି। ଦେଖନ୍ତୁ କେମିତି ମରୁଭୂମି ଯେମିତି ଫାଟିଯାଏନି ମାଟି ଫାଟି ସବୁ, ସେଇ ଟାଇପ୍ର ପୁରା ଫାଟିକି ଅଛି। ବହୁତ ଦିନ ହେଲା ଏଥିରେ ନଦୀରେ ପାଣି ଆସିନି। ସେଠି ଗୋଟେ କ'ଣ କାର୍ଯ୍ୟ ଚାଲିଛି। ସେଠି କ'ଣ ଗୋଟେ ହୋମ ଚାଲିଛି, ହୋମ ତ ଭଳିଆ ଦେଖାଯାଉନି ମୋତେ, ଶବଦାହ ଚାଲିଛି। ଏଇଟା ସବୁ ମାଟିର ପାହାଡ଼, ମାଟି ଖୋଳପା। ପ୍ରତି 10 ମିଟର 20 ମିଟରରେ ଏମିତିଆ ବାଲିର ଟିକେ ଖାଲ ଖାଲ ଦେଖାଯାଏ।
ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ଆଉ ଟିକେ ଆଗରେ ଆଉ ଗୋଟେ ଅଛି, ଏଠି ଗୋଟେ ଅଛି। ଏଇଟା କାହିଁକି କରାଯାଇଛି ନା, ଏଇଟା ଖାଲ କରିକି ଏଇଥିରୁ ହିଁ ବାଲିପିଣ୍ଡ କଢ଼ାଯାଏ। କାହିଁକିନା ଯେହେତୁ ଏଠି ଜଳ ନାହିଁ, ତ ଏଠି ବାଲିପିଣ୍ଡ ହିଁ ଦିଆଯାଏ। ଏ ଟାଇପ୍ର ଖାଲ ହେଇଛି, ସେଥିପାଇଁକା ଖାଲ କରିକି ଭିତରୁ ବାଲି କଢ଼ାଯାଏ ଆଉ ଉପରେ ବାଲି କାଢ଼ିକି ଉପରେ ଦିଆଯାଏ ବାଲିପିଣ୍ଡ। ତ ସେଥିପାଇଁକା ଏଇ ଆମେ ଯାଉଛନ୍ତି, ଏଇ ମନ୍ଦିର ଆସିଗଲା। ଏପଟେ ଗୋଟେ ବ୍ରିଜ୍ ଆଉ ସେପଟେ ଗୋଟେ ବ୍ରିଜ୍। I think ସେଇଟା ରେଲୱେ ବ୍ରିଜ୍ କି କାମ ଚାଲିଛି, ଆଉ ଗୋଟେ କି ଗୋଟେ ବ୍ରିଜ୍। ଆମେ ସେଇ ପାଖରୁ ଆସିଲେ। ଓକେ, ସେଇଟା ହେଉଛି ଆଶ୍ରମ ଆଉ ସେଇଟା ହେଉଛି ମନ୍ଦିର। ସେଇପଟୁ ଆସିଲେ ଏଇ ଟାଇପ୍ର କିଛି ଦୃଶ୍ୟ ନଦୀର, ମାନେ ଦେଖିକି ଡର ଲାଗୁଛି, ପାଣି ଟୋଟାଲି ନାହିଁ। ଏଇଟା ଆମେ ଆସିଗଲେ ସୀତାକୁଣ୍ଡ ଦ୍ୱାର ମନ୍ଦିର। महाराज जी, मोबाइल अलाउड है अंदर? Okay, thank you. ମସ୍ତ ପାହାଚ ହୋଇଛି ଏଇଠି ଉପରକୁ ଯିବା ପାଇଁକା। ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ, ଏଇଠୁ ବାଲି କଢ଼ାଯାଏ ବାଲି ପିଣ୍ଡ ଦେବା ପାଇଁକା। ଏଇଟା ପାହାଚ। ଆମେ ବର୍ତ୍ତମାନ ଆସିଗଲେ ସୀତାକୁଣ୍ଡ ଦ୍ୱାର। ଏଇ ମନ୍ଦିର ପାଖରୁ କେମିତି ଦେଖାଯାଏ ଫଲଗୁ ନଦୀ। ଆମେ ଆସିଲେ ସେଇପଟୁ ଆସିଲେ ପୁରା ନଦୀ ଟୋଟାଲ ପାରି ହେଲେ। ଏଟା ବ୍ରିଜ୍ ଦେଖିବାକୁ ଉପରେ ଏଣ୍ଟ୍ରି। ତ ଆମେ ଏଇପଟେ ଏଣ୍ଟ୍ରି କରିବା। ଏଇଟା ହେଲା ସୀତାକୁଣ୍ଡ ଦ୍ୱାର। ରାମ ଲକ୍ଷ୍ମଣ ସୀତାଜୀ। ଆମେ ମନ୍ଦିର ଭିତରକୁ ଯାଇଥିଲୁ, ସେଠି ଦେଖିଲୁ ରାଜା ଦଶରଥଙ୍କର ହାତ ସେଠି ପୂଜା ପାଉଛି ସେ ମନ୍ଦିର ଭିତରେ। କିନ୍ତୁ ସେ ଭିତରେ ସେମାନେ ମନା କଲେ କି ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତ ସେଇଟା ଦେଖେଇ ହେବନି। ଏଠି ଗୋଟେ କ'ଣ କାମ ଚାଲିଛି, ପାଣି ଆସୁଛି ଏପଟେ। ଏଠି ଶବଦାହ ବି କରାଯାଏ, ଏଇଟା ଦେଖିପାରୁଥିବେ ଆପଣ। ଏଇଟା ହେଲା ଇଲେକ୍ଟ୍ରିକ୍ ବାଲା ଯେଉଁ ଆମର ଶବଦାହ କରାଯାଏ, ସେଥିପାଇଁକା ଏଇସବୁ ପାଇପ୍ ଉପରକୁ ଦିଆଯାଇଛି। ଆଉ ଏଠି କାଠରେ ବି ଶବଦାହ କରାଯାଏ, ଅଲରେଡ଼ି ସେଠି ଶବଦାହ ଚାଲିଛି। ଏଇ ଜାଗାଟା ହେଲା ଯେମିତି ଆମର ବାରାଣସୀରେ ଗଙ୍ଗା ଆରତୀ ହୁଏ, ଏଠି ବି ସେମିତି ଗୋଟେ ଲେଖା ହେଇଛି ଶ୍ରୀ ଫଲଗୁ ମହାଆରତୀ। ଏଇସବୁ ଟେବଲ୍ ଯେଉଁ ଲାଗିଛି, ଏଥିରେ ସବୁ ଠିଆ ହେଇକି ପୂଜାରୀମାନେ ଆରତୀ କରନ୍ତି, ପୁରା ଅଲଗା ପ୍ରକାର ଫଲଗୁ ଆରତୀ। ସୋ ବର୍ତ୍ତମାନ ଆମେ ରିଟର୍ନ ହେଉଛନ୍ତି। ଗୟା ଆସିକି ଯଦି ସମୋସା ଟ୍ରାଏ ନ କରିବ ତାହେଲେ କିଛି ଲାଭ ନାହିଁ। ତ ଫାଷ୍ଟ ସମୋସା ଆଉ ଜଲେବି ଖାଇବା ଆମେ। ଗୁଡ୍, ମସ୍ତ ଅଛି। ସମୋସା କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଜଲେବି ଖାଇବା, ଜଲେବି ଟାଇମ୍।
ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମସ୍ତ ହେଇଛି, ମଜା ଆସିଗଲା। ହାଲକା ଥଣ୍ଡା ଅଛି, ଏ ବି ଚଳିବ, ବହୁତ ବଢ଼ିଆ ଅଛି। କ'ଣ ଲାଗୁଛି? ସୋ ଏଗୁଡ଼ା ହେଲା ଆମର ପିତ୍ତଳ ସାମାନର ମାର୍କେଟିଂ। ଏଇଟା ହେଉଛି ଗ୍ଲାସ୍, 200 ଟଙ୍କା। ଏଇଟା ହେଉଛି ଗଦା, ଏଇଟା ହେଉଛି ଗଦା, 25 ଟଙ୍କା। ଏ ଦୀପଟା କେତେ ଟଙ୍କା ନେଲା? 150 ଟଙ୍କା। ଏଇଟା ଗୋଟେ ଗୋଟେ 50 ଟଙ୍କା। ଏଇଟାରେ ରଖିବ ଭାତ, ଡାଲମା, ତରକାରୀ, ଖଟା, କ୍ଷୀରି। କେତେ ଟଙ୍କା ଏଇଟା? 150। ଏଇଟା 50 ଟଙ୍କା। କାଠର ସେଇ ଯେଉଁ କ'ଣ ସିନ୍ଦୁର ଫରୁଆ। ଏଇଟା 50 ଟଙ୍କା। ଏଇଟା 50 ଟଙ୍କା। ଏଇଟା 35 ଟଙ୍କା। ଏଇଟା ସେମ୍ ସିନ୍ଦୁର ଫରୁଆ। ଆଉ ସବୁଠୁ ବେଷ୍ଟ ଲାଗିଲା ଏଇଟା। ତ ଏଇ ଯେଉଁ ଏଇଟା ଲାଇଟ୍ ଦୀପ ବାଲା, ଏଇଟା ଏମିତି ରଖିଦେବ ଯଦି ଲାଇଟ୍ ପୁରା ରିଫ୍ଲେକ୍ଟ ହେବ ଅଲଗା ପ୍ରକାରର। ଏଇଟା 150 ଟଙ୍କା। ଏଇଟା ମୋତେ ଭଲ ଲାଗିଲା, ଏଇଟା ନେଇକି ଯିବା ଗୋଟେ ଘରକୁ। ଆଉ ଏଇଟା ହେଲା, ଏଇଟା ହେଉଛି ଏଇଟା, ଏ ଦୁଇଟା, ଏଇଟା ହେଉଛି ଗୋଟେ ଫ୍ରି, ଗୋଟେ ପଇସା। ହର ହର ଭୋଲେ, ହର ହର ଭୋଲେ। ଆଉ ଯେତିକି ଆମେ ପିତ୍ତଳ ସାମାନ ନେଲେ, ଆମେ ଯେମିତି ଆପଣ ଭିଡ଼ିଓରେ ଦେଖିଲେ, ଏ ଭାଇଙ୍କ ଦୋକାନରୁ ଆମେ ନେଇଛୁ। ଆଉ ଏ ଭାଇଙ୍କ ନମ୍ବର ମୁଁ କଣ୍ଟାକ୍ଟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିକି ସବୁ ଜିନିଷ ନେଇପାରିବେ। ନାଁଟା ହେଲା Neeraj Kumar. Thank you so much ଭैया।
Welcome, ଆସିବ।
ୟା ସିଓର। ଗୟା ମନ୍ଦିରରୁ ବାହାରିଲେ, ବସ୍ ପାଖକୁ ଯାଉଛନ୍ତି। ସେଠୁ ଖାଇସାରିଲା ପରେ ଯିବା ବୁଦ୍ଧ ଗୟା, ଯେଉଁଟାକି ବୁଦ୍ଧର ମନ୍ଦିର ମାନେ ଅଛି, ସେଇଠି ଟିକେ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ହେଲା ସମୟ 2ଟା, ଖାଇକି ବାହାରିବା ବୁଦ୍ଧ ଗୟା। ସୋ ବର୍ତ୍ତମାନ ଆମେ ବସ୍ ପାଖରେ ପହଞ୍ଚିଗଲେ। ଏଠି ଆମର ବସ୍ ପାର୍କିଂ ଅଛି। ତ ଏଇଠୁ ବର୍ତ୍ତମାନ ଖାଇଲା ପରେ ବାହାରିବା ବୁଦ୍ଧ ଗୟା। ସୋ ଗୟା ସ୍ପେଶାଲ ଆଇଟମ୍ ହେଲା କାଢ଼, ଏଇଟା ହେଉଛି କ୍ଷୀରି, ତାପରେ ଡାଲି, ତାପରେ ଘାଣ୍ଟ ତରକାରୀ। ହଁ, ଗୋଟେ ରାନ୍ଧୁଣିଆ ଦେଖାତା ଆମର ହେଉଛନ୍ତି ସ୍ପେଶାଲ ଆମର ରାନ୍ଧୁଣିଆ ଭାଇନା, ଡ୍ରାଇଭର ଭାଇନା। ସେଇଟା ହେଉଛି ଭାତ ଆଉ ସେଇଟା ଟମାଟୋ ଖଟା, ଆଉ ପୁରା ଅଲଗା ପ୍ରକାର। ଆଉ ହଁ, କାଢ଼ କାଢ଼, ଟମାଟୋ ଖଟା, ଟମାଟୋ ଆଚାର, ଖଟା କହିଲେ ଟିକେ ଅଡ୍ ଲାଗିବ। ହଁ, ଇଏ ଆମର ହେଉଛନ୍ତି, ଇଏ ଭାଇନା ହେଉଛନ୍ତି ଡ୍ରାଇଭର ଭାଇନା ପ୍ଲସ୍ ରାନ୍ଧୁଣିଆ। ଇଏ ହେଉଛନ୍ତି ଡ୍ରାଇଭର ଭାଇନା ପ୍ଲସ୍ ରାନ୍ଧୁଣିଆ। ପଛରେ ଅଛନ୍ତି ତାଙ୍କେ କଣ୍ଡକ୍ଟର ଭାଇନା ପ୍ଲସ୍ ରାନ୍ଧୁଣିଆ। ଆଙ୍କେଲେ ଗୋଟେ ରାନ୍ଧୁଣିଆ, ହଁ, ମେନ୍ ରାନ୍ଧୁଣିଆ ତାଙ୍କେ। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ବୁଦ୍ଧ ଗୟା। ଏଇଟାକୁ କହୁଛନ୍ତି ବୁଦ୍ଧ ଗୟା ଆଉ ବୌଦ୍ଧ ଗୟା। ଏଇଟା ହେଉଛି ଏଣ୍ଟ୍ରି ତାର। ଏଇଟା ଏଣ୍ଟ୍ରାନ୍ସ। ଏଇଟା ଗୋଟେ ଡ୍ରାଗନ୍ ଅଛି। କାମ ପୁରା ଅଲଗା ପ୍ରକାର ହେଇଛି, ପୁରା ଗ୍ଲାସ୍ ଫ୍ଲାସ୍ ଲଗେଇକି। ସେ ଭିତରକୁ ଏଲାଉ ନାହିଁ ସାୟଦ। Entry work is under construction. Okay, ଆଚ୍ଛା, ଏପଟେ ଏଇଠୁ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍। ସୋ ଦି ସାଇଡ଼୍ରେ ଦୁଇଟା ମନ୍ଦିର ଅଛି, ଦେଖିବା କ'ଣ କ'ଣ ମନ୍ଦିର ଅଛି। ଏଇଟା ଗୋଟେ କୃଷ୍ଣ ଭଳିଆ ତ ଦେଖାଯାଉଛନ୍ତି। ଏଇଟା ଗୋଟେ କୃଷ୍ଣ ମନ୍ଦିର, I think so. Krishna ଭଳିଆ ଦେଖାଯାଉଛନ୍ତି, ନା ତ ଲେଖା ହେଇନି ଏଇଟା କ'ଣ। ଓକେ, ଆଉ ସେଇପଟେ କ'ଣ ଗୋଟେ ମନ୍ଦିର ଅଛି, କିଙ୍ଗ ଅଶୋକା। ଏସବୁ ଗ୍ଲାସ୍ରେ ବନାଯାଇଛି। ରାତିରେ ଯେତେବେଳେ ଲାଇଟିଂ ହେବ ପୁରା ଜବରଦସ୍ତ ଦେଖାଯିବ। ସିସି କ୍ୟାମେରା ସବୁ ଲାଗିଛି ଚାରିପଟେ। ଫ୍ଲୋରିଂ ବହୁତ ଜବରଦସ୍ତ ହେଇଛି, ଗ୍ରାସ୍ ସହିତ ଲାଇନିଂ ପ୍ୟାଟର୍ନ। ଏଇଟା ଚପଲ ଷ୍ଟାଣ୍ଡ।
ଭଲ ଫ୍ୟାସିଲିଟି। ଏଇଟା କିଛି ମରା ହେଇଛି ଏଥିରେ। ଏଇଟା କିଛି ବୁଦ୍ଧିଷ୍ଟ, ଏଇଟା କେଉଁ ଲାଙ୍ଗୁଏଜ୍ ତ ମୁଁ ଜାଣିନି, ଚାଇନିଜ୍ ହେଇଥାଇପାରେ। ଏପଟଟା ଚାଇନିଜ୍ ଆଉ ଏପଟଟା ଇଂଲିଶ ଲେଖା ହେଇଛି। ସୋ ବର୍ତ୍ତମାନ ଆମେ ଠିଆ ହେଇଛନ୍ତି ଏନ୍ଏଚ୍ରେ ଗୋଟେ ଗେଟ୍ ପାଖରେ, ଟୋଲ୍ ଗେଟ୍ ଅଛି। ଏଠି ବସ୍ ଲାଗିଛି ପଛପଟେ, ଚାହା ପିଉଛନ୍ତି। ବର୍ତ୍ତମାନ ଟାଇମ୍ ହେଲା 7:10। ଓକେ, ଗୟା ବ୍ଲଗ ବହୁତ ହି ଜବରଦସ୍ତ ଥିଲା। ଦିନ ସାରାର ଫଲଗୁ ନଦୀରେ ବୁଲିବା, ମାର୍କେଟ ବୁଲିବା, ଏକ୍ସପ୍ଲୋର କରିବା, ବହୁତ ହି ଜବରଦସ୍ତ ଥିଲା ଦିନ ସାରା ବ୍ଲଗ। ଗୟା ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗରେ, ଜବରଦସ୍ତ ଜାଗାରେ, ଜବରଦସ୍ତ ଖାଇବା ସହିତ, ଜବରଦସ୍ତ ଲୋକମାନଙ୍କ ସହିତ। ଠିକ୍ ଅଛି, ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଗୁଡ୍ ବାଏ, ଜୟ ହିନ୍ଦ।